ଗୋଟେ ପୁଅଟେ ପ୍ରେମରେ ଧୋକା ଖାଇ ମରିବା ପାଇଁ ଯାଉଥିଲା। ତାକୁ ଜଣେ ଲୋକ ଅଟକେଇ ଦେଲେ, କହିଲେ, ଏମିତି ମୂର୍ଖଙ୍କ ଭଳିଆ କାମ କଣ ପାଇଁ କରୁଛ? ପୁଅଟି କହିଲା, ତମେ କେବେ କାହାକୁ ଭଲ ପାଇନ ନା, ଜାଣିବ କେମିତି? ସେ ଲୋକ ଜଣକ କହିଲେ, ମୁଁ ବି ଭଲ ପାଇଥିଲି, ତା ବାପା ମା ଲାଗି ପଡ଼ିକି ଆମକୁ ଅଲଗା କରିଦେଇଥିଲେ। ତା ବାହାଘର ଦିନ ବି ସେ ବହୁତ କାନ୍ଦିଥିଲା। ଏମିତିକି ତା ଚତୁର୍ଥୀ ଦିନ ବି ରାତିରେ ସେ ମୋ ସହିତ ଫୋନରେ କଥା ହଉଥିଲା, କିନ୍ତୁ ହଠାତ୍ ଏଇ ସେ ଆସିଲେଣି, ମୁଁ ଫୋନ ରଖୁଛି କହିକି ସେ ଫୋନ କାଟିଥିଲା। ସେଦିନ ତା ସ୍ୱାମୀ ତା ସହିତ ଶୋଇଥିବ, ଫିଜିକାଲ ହେଇଥିବ, ଏମିତି ବହୁତ କିଛି ଭାବି ଭାବି ମୋ ଆଖିରୁ ବହୁତ ଲୁହ ଝରିଥିଲା। ମୁଁ ବି ମରିବା ପାଇଁ ଯାଇଥିଲି, କିନ୍ତୁ ମୋ ଭାଗ୍ୟ ମତେ ଅଟକେଇ ଦେଇଥିଲା। କିଛି ମାସ ପରେ ଯେତେବେଳେ ମୁଁ ତାକୁ ଫୋନ କଲି, ସିଏ ହିଁ ମତେ କହିଲା, ତମକୁ ଭୁଲି ପାରୁନଥିଲି ବୋଲି ମୋ ସ୍ୱାମୀଙ୍କୁ ମୁଁ ବୁଝି ପାରୁନଥିଲି, କିନ୍ତୁ ସିଏ ଜଣେ ବହୁତ ଭଲ ମଣିଷ, ସିଏ ମତେ ବହୁତ ଭଲ ପାଆନ୍ତି। ସୋ ପ୍ଲିଜ ତମେ ମୋ ସହିତ ଆଉ କେବେ ବି କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିବନି। ସେଇଦିନ ମୁଁ ଭାବିଲି, ଶଳା ଏଇ ମଣିଷ ପାଇଁ ମୁଁ ମରିବା ପାଇଁ ବାହାରିଥିଲି। ଏଠି କେହି କାହାକୁ ଲାଇଫ ଟାଇମ ପାଇଁ ମନେ ରଖନ୍ତିନି। ଶଳା ଯୋଉ ଦେଶକୁ ଯାଆନ୍ତି, ସେଇ ଫଳ ଖାଇବାରେ ବ୍ୟସ୍ତ ହେଇଯାଆନ୍ତି। ଆଜି ନିଜକୁ ଅଟକେଇ ଦିଅ, ଗୋଟେ ଟାଇମ ଆସିବ, ତମେ ବି ଭାବିବ, ଶଳା ଏଇ ମଣିଷ ପାଇଁ ମୁଁ ମରିବା ପାଇଁ ଯାଉଥିଲି।